ଦୁଇ ଦୁଇଟି ପୁଅ ଜନ୍ମ କରି ପରିଣତ ବୟସରେ ନାତି ନାତୁଣୀଙ୍କ ମେଳରେ ଖୁସିରେ ବାର୍ଦ୍ଧକ୍ୟ ଜୀବନ ଅତିବାହିତ କରିବେ ବୋଲି ଭାବିଥିଲେ। ଏନେଇ କେତେ ଯେ ଆଶା ଓ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଅଭାବ ଅନଟନ ଭିତରେ ଛନ୍ଦି ହୋଇଥିବା ପରିବାର ବୃଦ୍ଧ ଦମ୍ପତିଙ୍କ ଆଶା ପାଲଟି ଯାଇଥିଲା ସାତ ସପନ। ପୁଅ ବୋହୂଙ୍କଠାରୁ ନିର୍ଯାତନା ପାଇ ଶେଷରେ ରାଜପଥ ପାଲଟିଥିଲା ବୃଦ୍ଧ ଦମ୍ପତିଙ୍କର ବାସର ଠିକଣା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତ ବାଉଁଶକଣ ଗାଁରେ। ବାଉଁଶକଣ ଗାଁର କରୁଣାକର ପ୍ରଧାନ, ସ୍ତ୍ରୀ ଜଞ୍ଜାଳି ପ୍ରଧାନ। ନୁଆଣିଆ ଜରିପାଲ ବିଛା ଚାଳ ଛପର ଘରେ ଥିଲା ତାଙ୍କର ଠିକଣା। ତାଙ୍କର ଦୁଇଟି ପୁଅ ଥିବାବେଳେ ବାହାଘର ପରେ ପରେ ସେମାନେ ବାପା ମାଆଙ୍କଠାରୁ ରହୁଥିଲେ ଅଲଗା। ଫଳରେ ଭତ୍ତା ଟଙ୍କା ମିଳୁଥିବା ରାସନ ଚାଉଳରେ ବୃଦ୍ଧ ଦମ୍ପତିଙ୍କର ବହୁ କଷ୍ଟରେ ସମୟ ଗଡ଼ୁଥିଲା। ହେଲେ ଦୈବ ଯେ ଦାଉ ସାଜିବ ବୋଲି ଏକଥା ତାଙ୍କୁ ଜଣାନଥିଲା। 15 ଦିନ ତଳେ ଲଗାଣ ବର୍ଷାରେ ଜରିପାଲ ବିଛା ଘର ଖଣ୍ଡିକ ମାଟିରେ ମିଶିଯିବା ପରେ ବୃଦ୍ଧ ଦମ୍ପତିଙ୍କର ଉଡ଼ି ଯାଇଥିଲା ହୋସ୍। ଶେଷରେ ସାନ ପୁଅର ଘର କଡ଼ରେ ଜରିପାଲରେ ଘୋଡ଼ା ଯାଇଥିବା ମେଲା ଘରେ ରହିବା ପାଇଁ ନେଇଥିଲେ ନିଷ୍ପତ୍ତି। ହେଲେ ଦିନ କେଇଟା ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଜାତୀୟ ରାଜପଥ 53 ନମ୍ବରକୁ ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ପରେ ଗ୍ରାମବାସୀଙ୍କଠାରୁ ଖବର ପାଇ ବଡ଼ ପୁଅ ବୋହୂ ବାପା ମାଆଙ୍କୁ ବୁଝାସୁଝା କରି ଫେରାଇ ଆଣିଥିବା ବେଳେ ଘରର ବାରଣ୍ଡା ପାଲଟିଛି ବୃଦ୍ଧ ଦମ୍ପତିଙ୍କର ଆଶ୍ରୟସ୍ଥଳ। ହେଲେ ଗୋଟିଏ ବଖରା ଘରେ ଚଳିବାକୁ ଅସୁବିଧା ହେଉଥିବାରୁ ଘର ଖଣ୍ଡିଏ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ବୃଦ୍ଧ ଦମ୍ପତିଙ୍କ ସହ ବଡ଼ ପୁଅ ମଧୁ ପ୍ରଧାନ।
ଏ ବଦଳ ପଶିକିରି ଏଇ 15 ଦିନ ହେବ ବଦଳ ପଶିଗଲା, ପଇଲା ଦୁଲଦାଲକି କାନ୍ଥ ପଇଲା, ଉପରେ ଚାଳ ପଇଲା। ଆଉ ପଇଲାଠୁ ଘୁଷୁରି ଘୁଷୁରା କରି ବୁଢ଼ା ବୁଢ଼ୀ ବାହାରି ଆଇଲୁ, ଛୁଆରା ଥିଲେ ଯେ ଟାଣି ଟୁଣାକି ନେଲେ। ଆଉ ସରକାର ଆଗେ ଘର ଦେଇଥିଲା, ଘର ଦେଇଥିଲା, କିଏ କାଟିଦେଲେ କି କୁଆଡ଼େ କିଏ ନେଲେ ଆଉ ତା ପତା। ଆମେ ମୂର୍ଖ ମଣିଷ, କ'ଣ ଜାଣିଛୁ? ବୁଢ଼ୀ ମଣିଷ, ମୁଁ କୁଆଡ଼େ ଯିବି କୁଆଡ଼େ ଆସିବି? ଇଏ ଧକ୍କାମକ୍କା କରିକି ବାହାର କରିଦେଲା। ବାହାର କରିଦେଲା ଯେମିତି ଜିନିଷପାତି ଫୋପାଡ଼ି ଦେଲା, ଆଉ କୁଆଡ଼େ ଯିବୁ?
ବାହାରେ ଘର ଭାଙ୍ଗିଗଲାଠୁ ସାନ ଭାଇ ପାଖକୁ ଥିଲା, ସାନ ଭାଇ ସେଠୁ ତଡ଼ିଦେଲେ। ତଡ଼ିଦେଲେ, ସେ ଯାଇକି ରାସ୍ତା ଉପରେ ବସିଲା। ରାସ୍ତା ଉପରେ ବସିଲା ପରେ ସେଠୁ ମୁଁ ଖବର ପାଇଲାଠୁ ସେଠୁ ଘରକୁ ଆଣିଲି। ଆଉ ଘର ତ ଏମିତି ଚଳିବା ଅସୁବିଧା, ଆଉ ଗୋଟିଏ ବଖରା ଘର, ସେ ବଣ୍ଡା ବୁଢ଼ା ବୁଢ଼ୀ ରହିଛନ୍ତି। ଆଉ ସରକାର ଜଣେଇବା କ'ଣ, ଘର ଫର ଖଣ୍ଡ ମିଳିବ କି ଯାହା କରିବା ଭଗବାନ ଦ୍ୱାରା।
ସେପଟେ ବୃଦ୍ଧ ଦମ୍ପତିଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରକଟେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେବା ପରେ ବୃଦ୍ଧ ଦମ୍ପତିଙ୍କୁ ସ୍ଥାୟୀ ଭାବେ ରହିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ।
ତେଣୁ ଦୁଇ ପୁଅଙ୍କର ନିଜସ୍ୱ ଘର ଯେଉଁ ବଖରେ ବଖରେ ଅଛି, ତା ଭିତରେ ବୁଢ଼ାବୁଢ଼ୀ ରହିବା ବଡ଼ କଷ୍ଟକର ହେଲା। ତେଣୁ ତାଙ୍କର ପାରିବାରିକ କନ୍ଦଳ ଯୋଗୁଁ ସେମାନେ ଯଦିଓ ବାହାରକୁ ଯାଇଛନ୍ତି, କିନ୍ତୁ ବୁଢ଼ାବୁଢ଼ୀ ନିଜସ୍ୱ ଗୋଟେ ଘରେ ରହୁଥିଲେ। ସେ ଗତ 15 ଦିନ ତଳେ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ତାର ଘର ଚାଳ ସହ ପାଲ ସହ ତଳେ ଖସି ପଡ଼ିଲା। ସୌଭାଗ୍ୟବଶତଃ ସେ ବଞ୍ଚିଗଲେ, କିନ୍ତୁ ସେ ଘରେ ଆଉ ରହିବା ଅବସ୍ଥା ନାହିଁ। ସେ ଘର ଆପଣମାନେ ଦେଖିପାରୁଥିବେ, ଭିଜୁଆଲ୍ ଦେଖିପାରୁଥିବେ। ସେ ଘର ପାଲ ପକେଇକି ରହିଥିଲା, ପାଲ ସହ ତଳେ ମାଟିରେ ମିଶିଯାଇଛି। ସେମାନେ 14 ମସିହାରେ ତାଙ୍କ ନାଁ ସରକାରଙ୍କ ବ୍ୟବସ୍ଥା ଦୃଷ୍ଟିରୁ 14 ମସିହାରେ ତାଙ୍କ ନାଁ ସରକାରଙ୍କ ସେ ଘର ଲିଷ୍ଟରେ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମ୍ ଭିତରେ ତାଙ୍କ ନାଁ ଆଉ ନାହିଁ। ତେଣୁ ନାଁ ନଥିବା ଫଳରେ ସିଏ ଆଉ ସେଇ ଆବାସ ଯୋଜନା ପାଇବାର ହିତାଧିକାରୀ ଲିଷ୍ଟ ଭିତରେ ଆସିପାରୁନାହାନ୍ତି। ଏବଂ ସରକାରଙ୍କ ଯେଉଁ ଏବେ ନୂଆ ଯୋଜନା ଆରମ୍ଭ ହେଇଛି, ମୋ ଘର ଯୋଜନା, ସେ ଜମିହୀନ, ଭୂମିହୀନ ଏବଂ ଗରିବ ଲୋକ ହେଇଥିବା ହେତୁ ସେଥିରେ ମଧ୍ୟ ସେମାନେ ଦରଖାସ୍ତ କରିବା ଅବସ୍ଥାରେ ମଧ୍ୟ ନାହାନ୍ତି। ତେଣୁ ବଡ଼ କଷ୍ଟରେ ସେମାନେ ଏ ପୁଅ ସେ ପୁଅ ଘରର ଓଳିରେ ବା ଆଡ଼ଜଷ୍ଟ କରି ରହୁଛନ୍ତି।
ନାଇଁ, ଏଇ ଯେଉଁ ବାଲିବ ପଞ୍ଚାୟତର ବାଉଁଶକଣାର ସେ ଯେଉଁ ବ୍ୟକ୍ତିଙ୍କ କଥା ଆପଣ ପଚାରୁଛନ୍ତି, ଆମେ ସେଇଟା ମୁଁ ସରପଞ୍ଚ ସହିତ ବି ଗତକାଲି କଥା ହେଇଥିଲି, ଆଜି ବି ବୁଝିଲୁ ଆମେ। ତାଙ୍କର ଦୁଇ ପୁଅ, ଦୁଇ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆମେ ଦେଇଥିଲୁ। ତାଙ୍କର ସେମାନେ ରାସନ କାର୍ଡ଼ରେ ସେମାନେ ଚାଉଳ ବି ପାଉଛନ୍ତି ଏବଂ ଭତ୍ତା ମଧ୍ୟ ପାଉଛନ୍ତି। ସେମାନେ କିଛି ପାରିବାରିକ କଳହ ଯୋଗୁଁ ଯାହା ଆମେ ବୁଝିବାକୁ ପାଇଲୁ, ତାଙ୍କର ପୁଅ ବୋହୂ ସେମାନଙ୍କୁ କେମିତି ବାହାରକୁ ଏମିତି କଳି ଝଗଡ଼ା ହେଇ ସେମାନଙ୍କୁ ବାହାର କରିଦେଇଛନ୍ତି। ମୁଁ ସରପଞ୍ଚଙ୍କୁ ଏବଂ ଗାଁର ସେମାନେ ଯିଏ ମୁରବୀ ଶ୍ରେଣୀୟ ଲୋକ ତାଙ୍କୁ ଆମେ କହିଛୁ, ତାଙ୍କୁ କେମିତି ବୁଝାସୁଝା କରି ଯେମିତି ସେ ଯେଉଁ ପାରିବାରିକ ଇସ୍ୟୁଟା ତାକୁ ସର୍ଟ ଆଉଟ୍ କରିବେ। ସରକାରୀ ସ୍ତରରେ ଯଦି ସେଇଟା ସମ୍ଭବ ନ ହୁଏ, ଆମେ ନିଜେ ସରକାରୀ ସ୍ତରରୁ ଯାଇକି ସେମାନଙ୍କୁ ବୁଝାସୁଝା କରିବୁ, କେମିତି ଭଲରେ ସେମାନେ ରହିପାରିବେ ଏକାଠି, ସେଇଟା ଆମେ ଏନସିଓର କରିବୁ।
ଲଗାଣ ବର୍ଷାରେ ଘର ଭାଙ୍ଗିଥିବାରୁ ପ୍ରଶାସନ ଡିଜାଷ୍ଟର ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା କରି ବୃଦ୍ଧ ଦମ୍ପତିଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।